ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲ୍ ତରଫରୁ ଶାରଦୀୟ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ହେଉଛି ପାର୍ବଣ ଋତୁ ମାନେ ଦଶହରା। ତେବେ ଏହି ଦଶହରା ଉପଲକ୍ଷେ ଚାଷୀ ହେବାକୁ ଯାଉଛନ୍ତି ମାଲାମାଲ। ଆଜି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଜି ମିଳିବ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ମୋଦି ସରକାର ଜାରି କରିଛନ୍ତି ଏକ ବଡ଼ ଅପଡେଟ୍ ସମସ୍ତ ଚାଷୀ ଭାଇଙ୍କ ପାଇଁ। ପାର୍ବଣ ଋତୁରେ ଚାଷୀ ହେବାକୁ ଯାଉଛନ୍ତି ବହୁତ ବଡ଼ ଖୁସିର ଭାଗିଦାର। ଚଳିତ ମାସ ମିଳିଯିବ ଚାଷୀମାନଙ୍କୁ 12ତମ କିସ୍ତି ଅଧୀନରେ 2000 ଟଙ୍କା। ତେବେ କେବେ ଆସିବ ଏବଂ କେଉଁ ସମୟରେ ଆସିବ, ତାର ସମ୍ପୂର୍ଣ୍ଣ ଅପଡେଟ୍ ଏବେ ହିଁ ନଜର ପକାଇବା। ଯଦି ଆପଣ ଜଣେ କିଷାନ ଯୋଜନା ହିତାଧିକାରୀ, ତାହେଲେ ଜାଣି ରଖନ୍ତୁ, ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଯାହା ବି କିଛି ଡାଉଟ୍ ଅଛି, ଦୟାକରି ଏବେ ହିଁ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି କିଷାନ ଯୋଜନାର ଟଙ୍କା ଆସିବାକୁ ଯାଉଛି। ତେବେ ଭାରତରେ ଏବେ ପାର୍ବଣ ଋତୁର ସିଜନ୍ ଚାଲିଛି। ସମସ୍ତ ଚାଷୀଙ୍କ ପାଇଁ ଆସିଛି ଭଲ ଖବର। ଅକ୍ଟୋବର 5 ମାନେ ଆଜି ସମସ୍ତଙ୍କ ଆକାଉଣ୍ଟରେ ଜମା ହେବ ଦ୍ୱାଦଶ କିସ୍ତି। ତେବେ ତୁରନ୍ତ ଏହି କାମ କରିନିଅନ୍ତୁ, ନଚେତ ଆପଣମାନଙ୍କର ବି ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। ଏଥର ଚାଷୀଙ୍କର ସୁଖ ହୋଇଯିବ ଦ୍ୱିଗୁଣ। ଏହା ସହିତ ଚାଷୀଙ୍କର ଅନେକ ମାସର ଅପେକ୍ଷା ମଧ୍ୟ ଆଜି ଶେଷ ହେବ। ତେବେ ଆଜି 12ତମ କିସ୍ତିର ଟଙ୍କା 12ଟା ସମୟରେ ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ତେବେ 12ତମ କିସ୍ତିର ଟଙ୍କା 2000 ସମସ୍ତ ଚାଷୀ ଭାଇଙ୍କୁ ମିଳିବ। ତା ଛଡ଼ା ଯେଉଁ ଚାଷୀମାନେ 11ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଡବଲ ଫାଇଦା ମଧ୍ୟ ହେବାକୁ ଯାଉଛି। ସେମାନଙ୍କର 12ତମ ଏବଂ 11ତମ କିସ୍ତିର ଟଙ୍କା ମିଶି 4000 ମିଳିବ। ତେଣୁ ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ନିଜକୁ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ ଏହି ଫାଇଦା କେବଳ ମିଳିବ ଏବଂ eKYC କରିନେବା ସମସ୍ତଙ୍କ ପାଇଁ ଏକ ବାଧ୍ୟତାମୂଳକ ରୁଲ୍ସ ହୋଇଯାଇଛି। ତେଣୁ ଆପଣମାନେ eKYC କରିନଥିଲେ ଜଲ୍ଦି ହିଁ eKYC କରିନିଅନ୍ତୁ, ଯାହାଦ୍ୱାରା କି ପିଏମ୍ କିଷାନ ଯୋଜନାର ଟଙ୍କା ଆସିବାରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ।